ସାଇବର ଫ୍ରଡ଼ରୁ କେମିତି ରହିବେ ସତର୍କ? ଚାକିରି ଦେବା ନାଁରେ ଚାଲିଛି ସାଇବର ଫ୍ରଡ଼୍, କେମିତି ରହିବେ ସତର୍କ? ଚାକିରି ଦେବା ଆଳରେ ବୃଦ୍ଧି ପାଉଛି ସାଇବର ଫ୍ରଡ଼୍। ତେବେ କେମିତି ରହିବେ ସତର୍କ, ଶୁଣନ୍ତୁ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ। ପ୍ରଥମେ ଲୋକଙ୍କ ବିଶ୍ୱାସ ଜିତିବା ପରେ ଚଳୁ କରୁଛନ୍ତି ଲକ୍ଷାଧିକ ଟଙ୍କା। ଅଫର ଜାଲରେ ଫସାଇ ଲୋକଙ୍କ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି ଦୁର୍ବୃତ୍ତ। ରାଜ୍ୟରେ ଏମିତି ଅନେକ ଘଟଣା ଆସିବା ପରେ ସତର୍କ ରହିବା ଆବଶ୍ୟକ ହୋଇପଡ଼ିଛି। ତେବେ ଏପରି ଠକେଇରୁ କେମିତି ରହିବେ ସୁରକ୍ଷିତ? ଏପରି ଠକେଇରୁ ସତର୍କ ରହିବା ପାଇଁ ହେଲେ କୌଣସି ଅଜଣା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ ନାହିଁ କିମ୍ବା କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ଏନେଇ ସାଇବର ଏକ୍ସପର୍ଟ କହିଛନ୍ତି, ଏପରି ଠକେଇରୁ ସତର୍କ ରହିବା ପାଇଁ ହେଲେ କୌଣସି ଅଜଣା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ ନାହିଁ, ନଚେତ୍ ପାର୍ଟ ଟାଇମ୍ ଚାକିରି ନାଁରେ ଆପଣ ବି ଠକେଇର ଶିକାର ହୋଇପାରନ୍ତି। ବଡ଼ କଥା ହେଲା, ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ କରିବା ପରେ ଜଣାପଡ଼ୁଛି ଯେ ଅପରାଧୀମାନେ ଭାରତ ବାହାରୁ ଅପରେଟ୍ କରୁଛନ୍ତି। ଥରେ ଲିଙ୍କକୁ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ହ୍ୟାକ୍ ହୋଇଯିବ ଏବଂ ଆପଣଙ୍କ ମୋବାଇଲର ସମସ୍ତ ତଥ୍ୟ ଫ୍ରଡ଼୍ ପାଖକୁ ଚାଲିଯିବ। ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ସେ ଆହୁରି କହିଛନ୍ତି, ଭାରତ ବାହାରୁ ଚାଲୁଛି ଏହି ଅପରେସନ୍। ଥରେ ସେମାନଙ୍କ ପଞ୍ଛାରେ ପଡ଼ିଗଲେ ବର୍ତ୍ତିବା ମୁସ୍କିଲ। ବିଶେଷ କରି IT ପ୍ରଫେସନାଲମାନେ ଏପରି ଠକେଇର ଶିକାର ହେଉଛନ୍ତି। କାହାକୁ ଚିହ୍ନି ନଥିବା କିମ୍ବା ଜାଣିନଥିବା ବ୍ୟକ୍ତି ପଠାଇଥିବା ହ୍ୱାଟ୍ସଆପ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ କିମ୍ବା ପାର୍ଟ ଟାଇମ୍ ଚାକିରିର ଲୋଭନୀୟ ଅଫରକୁ ଗ୍ରହଣ କରନ୍ତୁ ନାହିଁ, ନଚେତ ଆପଣଙ୍କ ଆକାଉଣ୍ଟକୁ କିଛି ଦିନ ମଧ୍ୟରେ ଟଙ୍କା ବିନିଯୋଗ ନାଁରେ ଖାଲି କରିଦେବେ ଏହି ସାଇବର ଲୁଟେରା। କେମିତି ହେଉଛି ଠକେଇ? ପ୍ରଥମେ ଆପଣ ମୋବାଇଲକୁ ହ୍ୱାଟ୍ସଆପ୍ରେ ଏକ ମେସେଜ୍ ଆସିବ, ଯେଉଁ ମେସେଜରେ ଏକ ପାର୍ଟ ଟାଇମ୍ ଜବ୍ ଅଫର୍ ଥିବ। ଭାରତୀୟ ଯୁବତୀଙ୍କ ନାଁରେ ଆସିବ ଏହି ମେସେଜ୍। ଆପଣ ଏହାକୁ ଗ୍ରହଣ କରିବା ପରେ ଆପଣଙ୍କୁ ମିଳିଯିବ ଚାକିରି। କାମ ହେଲା କିଛି ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ପଡ଼ିବ। ଏପରି କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଥମେ ପ୍ରଥମେ ଆପଣଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସିବ। ଧୀରେ ଧୀରେ ଆପଣଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରିବ ଫ୍ରଡ଼୍ ମାଷ୍ଟର। ଆହୁରି ଅଧିକ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଯିବାକୁ ପଡ଼ିବ। ଏହା ଏକ ଟେଲିଗ୍ରାମ ଆକାଉଣ୍ଟ। ଏହି ଟେଲିଗ୍ରାମ ଗ୍ରୁପରେ ଆପଣ ସାମିଲ ହେବେ। ଫ୍ରଡ଼୍ମାନଙ୍କର ଗ୍ରୁପ୍, କିଛି ଲୋକ ଏହି ଗ୍ରୁପରୁ ପୂର୍ବରୁ ସାମିଲ ହୋଇସାରିଥିବେ। ଏଠାରେ ଆପଣଙ୍କ ନାଁରେ ସାଇବର ୱାଲେଟ୍ ଖୋଲାଯିବ। ସେମାନେ ଦେଇଥିବା ୱେବସାଇଟ୍କୁ ଯାଇ ସେଠାରେ ଏୟାରଲାଇନ୍ ଟିକେଟ୍ କିଣିବେ। ଏହି ଟିକେଟ୍ କିଣିଲେ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ମିଳିବ ବୋଲି ସେମାନେ କହିବେ। ଥରେ ଟିକେଟ୍ କିଣିଲେ ଯଦି 50,000 ଖର୍ଚ୍ଚ ହେଉଛି, ତେବେ ଫ୍ରଡ଼୍ କମ୍ପାନୀ ଆପଣଙ୍କୁ 10,000 ଟଙ୍କା ଦେବ। ବାକି 40,000 ଟଙ୍କା ଆପଣଙ୍କୁ ବିନିଯୋଗ କରିବାକୁ ପଡ଼ିବ। ଏହିପରି କିଣିଲେ ଆପଣ ୱାଲେଟ୍କୁ କିଛି ଟଙ୍କା ଆସିବ। ଏହିପରି ଆପଣ ବିନିଯୋଗ କରିଚାଲିଥିବେ। ୱାଲେଟ୍ରେ ଅର୍ଥରାଶି ମଧ୍ୟ ବଢ଼ି ବଢ଼ି ଚାଲିଥିବ। କିନ୍ତୁ ଥରେ ଆପଣ ଏଇ ୱାଲେଟ୍ରୁ ଟଙ୍କା ଉଠାଇବାକୁ ଚେଷ୍ଟା କଲେ ଆପଣଙ୍କୁ ଗ୍ରୁପରୁ କାଢ଼ି ଦିଆଯିବ। ତାପରେ ଆପଣ ଜାଣିବେ ଯେ ଆପଣ ଯେଉଁ ଅର୍ଥ ବିନିଯୋଗ କରୁଥିଲେ, ସେଥିରେ ଠକେଇ ହୋଇଛି। ଆଜ୍ଞା ହଁ, ଏମିତି ମୁଁ ନିଜେ ବି ଠକେଇରେ ପଡ଼ିଛି। ଟେଲିଗ୍ରାମ ଚ୍ୟାନେଲରେ ଯିଏ ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରୁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ କୁହାଯିବ ଯେ ଆପଣ ଏଇ ସେୟାରରେ ଏଇ ଲେବୁଲରେ ବ୍ୟାଙ୍କ ନିଫ୍ଟିରେ ଲଗାନ୍ତୁ। ଯଦି ଆପଣ ଟଙ୍କା ଲସ୍ ହେଉଛି, ତାହେଲେ ଆପଣ ଡାଇରେକ୍ଟ ଆମକୁ ଇନଭେଷ୍ଟମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଘଣ୍ଟାରେ ଦୁଇ ଡବଲ ଟଙ୍କା ଦେବି। ସିଏ ହେଉଛି ଲର୍ଣ୍ଣିଂ ମନୀଷ ନାଁରେ ଗୋଟେ ଆକାଉଣ୍ଟ ଥିଲା ଟେଲିଗ୍ରାମରେ। ସେଥିରେ ଆପଣ ଯେତେବେଳେ 5000 ଦେବେ, 5000 ପରେ ସିଏ ଆପଣଙ୍କୁ କହିବ, ଆପଣଙ୍କର ମନି ହେଇଗଲା 20,000, ଆପଣ ଆଉ 10,000 ଡିପୋଜିଟ୍ କରନ୍ତୁ, ମୁଁ ଆପଣଙ୍କୁ 20,000 ଦେବି। ଏମିତି 20,000 ଡିପୋଜିଟ୍ କଲା ପରେ ତାପରେ ଆପଣଙ୍କର ମନି ହେଇଗଲା 80,000, ଆପଣଙ୍କୁ ଆଉ ପଇସା ଡିପୋଜିଟ୍ କରିବାକୁ ଦେବେ। କେବେ ଭୁଲରେ ସେ